ଆଇପିଏଲରୁ କିପରି ରୋଜଗାର କରେ ଫ୍ରାଞ୍ଚାଇଜ୍? ଖେଳାଳିଙ୍କୁ କିଣିବାକୁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା, କିନ୍ତୁ କେଉଁଠୁ ଆସୁଛି ଏତେ ଟଙ୍କା? ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ନିଲାମ ହୁଅନ୍ତି ଖେଳାଳି, ଆଉ ଏମାନଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ ଖର୍ଚ୍ଚ କରେ କୋଟି କୋଟି ଟଙ୍କା। ଜଣେ ଖେଳାଳିଙ୍କ ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଏମିତିକି କୋଚ୍ ଏବଂ ସହାୟକ କର୍ମଚାରୀଙ୍କୁ ଦେବାକୁ ପଡ଼ିଥାଏ ଫି। ତେବେ ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଖେଳାଳିଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଥିବା ଫ୍ରାଞ୍ଚାଇଜ୍ ଟଙ୍କା ଆଣୁଛି କେଉଁଠୁ? ଫ୍ରାଞ୍ଚାଇଜ୍ର ରୋଜଗାର ଉତ୍ସ କ'ଣ? କହିବାକୁ ଗଲେ ବିସିସିଆଇ ଦ୍ୱାରା ପରିଚାଳିତ ଆଇପିଏଲ୍ ଟିମ୍ ଏବଂ ବିସିସିଆଇ ପାଇଁ ଆୟର ଉତ୍ସ ମିଡିଆ ଓ ପ୍ରସାରଣ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସେମାନଙ୍କର ମିଡିଆ ଓ ବ୍ରଡକାଷ୍ଟ ବିକ୍ରି କରି ଉପାର୍ଜନ କରିଥାନ୍ତି ସର୍ବାଧିକ ଅର୍ଥ। ରିପୋର୍ଟ ଅନୁଯାୟୀ ପୂର୍ବରୁ ବିସିସିଆଇ ରୋଜଗାରର 20% ବ୍ରଡକାଷ୍ଟରୁ ରଖୁଥିବା ବେଳେ ଅବଶିଷ୍ଟ 80% ଆଇପିଏଲ୍କୁ ଯାଏ, କିନ୍ତୁ ଏହା ବର୍ତ୍ତମାନ 50-50 ପ୍ରତିଶତରେ ରହିଛି। ଏହା ବ୍ୟତୀତ ବିଜ୍ଞାପନରୁ ମଧ୍ୟ ରୋଜଗାର କରିଥାଏ ଫ୍ରାଞ୍ଚାଇଜ୍। ଖେଳାଳିଙ୍କ କ୍ୟାପ୍, ଜର୍ସି ଏବଂ ହେଲମେଟରେ ଦେଖାଯାଉଥିବା କମ୍ପାନୀର ନାମ ଏବଂ ଲୋଗୋ ପାଇଁ କମ୍ପାନୀଗୁଡ଼ିକ ଫ୍ରାଞ୍ଚାଇଜ୍କୁ ଦେଇଥାନ୍ତି ମୋଟା ଅଙ୍କର ଟଙ୍କା। ସେହିପରି ଆଇପିଏଲ୍ ସମୟରେ ଖେଳାଳିମାନେ ଅନେକ ପ୍ରକାରର ବିଜ୍ଞାପନର ସୁଟ୍ କରନ୍ତି। ଦଳଗୁଡ଼ିକ ମଧ୍ୟ ଏହି ବିଜ୍ଞାପନରୁ ଆୟ କରିଥାନ୍ତି। ଉପାର୍ଜନ ଅର୍ଥ ବିଭକ୍ତ ହୋଇଥାଏ ତିନି ଭାଗରେ: କେନ୍ଦ୍ରୀୟ ରାଜସ୍ୱ, ପ୍ରମୋସନାଲ ରାଜସ୍ୱ ଏବଂ ସ୍ଥାନୀୟ ରାଜସ୍ୱ। ମିଡିଆ ପ୍ରସାରଣ ଓ ଟାଇଟଲ ପ୍ରାୟୋଜକ କେନ୍ଦ୍ରୀୟ ରାଜସ୍ୱ ଅଧୀନରେ ରହିଥାଏ। ଏଥିରୁ ଦଳ ପ୍ରାୟ 60ରୁ 70% ରୋଜଗାର କରୁଥିବା ବେଳେ ପ୍ରମୋସନାଲ ରାଜସ୍ୱରୁ 20ରୁ 30% ରୋଜଗାର କରିଥାଏ। ସେହିପରି 10% ସ୍ଥାନୀୟ ରାଜସ୍ୱରୁ ଅର୍ଜନ କରାଯାଇଥାଏ, ଯେଉଁଥିରେ ଟିକେଟ୍ ବିକ୍ରି ସହିତ ଅନ୍ୟାନ୍ୟ ଜିନିଷ ଅନ୍ତର୍ଭୁକ୍ତ ରହିଥାଏ। Bureau report, news7.com।